ୟୁ.ଏନ କଲେଜରେ ଗ୍ରନ୍ଥାଗାର ସୂଚନା ବିଭାଗର ଆଲୋଚନା ଚକ୍ର। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁରସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଗ୍ରନ୍ଥାଗାର ଓ ସୂଚନା ବିଭାଗ ପକ୍ଷରୁ ମିଳିତ ଭାବରେ ପୁରାତନ ଛାତ୍ର ମିଳନ ଓ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ପାଳିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ବାମନ ପରିଡ଼ା, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ, ଆଇକ୍ୟୁଏସିର ମୁଖ୍ୟ କୃପାସିନ୍ଧୁ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ବହୁମାତ୍ରାରେ ଯୋଗଦାନ କରିଥିଲେ, ଯେଉଁମାନେ କି କେତେକ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଗ୍ରନ୍ଥାଗାରିକ ଓ ସହ ଗ୍ରନ୍ଥାଗାରିକ ଭାବରେ କାର୍ଯ୍ୟରତ। ସେମାନେ ନିଜର ଅନୁଭୂତି ଉପସ୍ଥାପନ କରିଥିଲେ। ତତ୍ସହିତ କଲେଜର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସେମାନେ ଯୋଗ ଦେଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆୟୋଜିତ ଆଲୋଚନା ଚକ୍ରରେ ପ୍ରଫେସର ବାମନ ପରିଡ଼ା ନୂତନ ପିଢ଼ିର ଗ୍ରନ୍ଥାଗାରିକମାନଙ୍କୁ ଆହ୍ୱାନର ବାର୍ତ୍ତା ପ୍ରଦାନ କରିବା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପାଠାଗାର ଯେଉଁ ଅବସ୍ଥା ରହିଛି, ସେଥିରେ ସୁଧାର ଆଣିବା ନିମନ୍ତେ ନୂତନ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ସମ୍ପର୍କରେ ଅବଗତ କରାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ଗୋଦାବରୀଶ କେନ୍ଦ୍ରୀୟ ପାଠାଗାରର ଭୂମିକା ସମ୍ପର୍କରେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଆଇକ୍ୟୁଏସିର ମୁଖ୍ୟ କୃପାସିନ୍ଧୁ ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ଉପଲକ୍ଷେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ସଭାରେ ଗ୍ରନ୍ଥାଗାର ଓ ସୂଚନା ବିଭାଗର ମୁଖ୍ୟ ପ୍ରିୟଙ୍କା ମଞ୍ଜରୀ ବେହେରା ଅତିଥି ପରିଚୟ ଦେବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ବିଭାଗର ଅଧ୍ୟାପିକା ଶ୍ରୀମତୀ ନିରୁପମା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭାଗ ତରଫରୁ ପ୍ରଫେସର ବାମନ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରାଯିବା ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଆଲୋଚନା ଚକ୍ରରେ ପାଠାଗାର ଗ୍ରନ୍ଥାଗାରିକ ପବିତ୍ର ମୋହନ ପ୍ରଧାନ, ସହାୟିକା ଗ୍ରନ୍ଥାଗାରିକା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ, ସୌଭାଗ୍ୟ ଭୋଇଙ୍କ ସମେତ ମହାବିଦ୍ୟାଳୟର ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗଦେଇ ଆଲୋଚନା ଚକ୍ରଟିକୁ ସଫଳ ମଣ୍ଡିତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ପବିତ୍ର ମୋହନ ପ୍ରଧାନ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଆମର ପଣ୍ଡିତ ଗୋଦାବରୀଶ ବିଜ୍ଞାନ ସୂଚନା ପାଠାଗାର ସୂଚନା ବିଜ୍ଞାନର ମୁଁ ହେଉଛି ଗ୍ରନ୍ଥାଗାରିକ। ମୁଁ 1995 ମସିହାରୁ ଏଠାରେ ଗ୍ରନ୍ଥାଗାରିକ ଭାବେ କାର୍ଯ୍ୟ କରି ଆସୁଅଛି। ଏହା ହେଉଛି ମୋର ପରିଚୟ।
ଆଜିର କାର୍ଯ୍ୟକ୍ରମ?
ଆଜି ଆମ ମହାବିଦ୍ୟାଳୟର ସୂଚନା ଏବଂ ପାଠାଗାର ବିଜ୍ଞାନର ଏକ ଜାତୀୟ ସେମିନାର ଅନୁଷ୍ଠିତ ହେଉଛି। କିଭଳି ବର୍ତ୍ତମାନ ସମୟରେ ୟୁଜର ବା ଛାତ୍ରଛାତ୍ରୀମାନେ ବା ରିସର୍ଚ୍ଚ ସ୍କଲାରମାନେ ଲାଇବ୍ରେରୀକି ୟୁଜ୍ କରିବେ ଏବଂ ତାହା କିଭଳି ପରିଚାଳନା କରାଯିବ, ସେ ବିଷୟରେ ଆମର ଏକ ପାଠାଗାର ଜାତୀୟ ପାଠଚକ୍ର ଅନୁଷ୍ଠିତ ହେଉଛି। ଆମର ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବାମନ ପରିଡ଼ା ମହୋଦୟ ଏଠି ଯୋଗ ଦେଇଛନ୍ତି ମୁଖ୍ୟ ବକ୍ତା ଭାବେ। ଆମର ଅନୁଷ୍ଠାନର ଅଧ୍ୟକ୍ଷ ଅରୁଣ କୁମାର ନାୟକ ଏବଂ ଆମର ଇକୋନୋମିକ୍ସର HOD doctor Kripasindhu ପ୍ରଧାନ ଏବଂ ଆମର ସୂଚନା ପାଠାଗାର ବିଜ୍ଞାନର ପ୍ରିୟଙ୍କା ମଞ୍ଜରୀ ବେହେରା, ନିରୁପମା ମିଶ୍ର ଏବଂ ଆମର ପୂର୍ବତନ ଛାତ୍ରଛାତ୍ରୀ, ପାଠାଗାର ବିଜ୍ଞାନର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି।
ମୁଁ ଡକ୍ଟର ବାମନ ପରିଡ଼ା, ଉତ୍କଳ ବିଶ୍ୱବିଦ୍ୟାଳୟ retired professor, Department of Library Information Science। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରିଆନ୍ ହିସାବରେ କାମ ଆରମ୍ଭ କରିଥିଲି। ତାପରେ ଲେକ୍ଚରର ହେଲି, ରିଡର ହେଲି, ପ୍ରଫେସର ହେଲି, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହେଲି। ମୋ କ୍ୟାରିୟରରେ ମୁଁ ବହୁତ ଆର୍ଟିକଲ୍ ଲେଖିଛି, ବହୁତ ବହି ଇଏ କରିଛି, ପିଲାମାନଙ୍କର ଏମଫିଲ୍ ଗାଇଡ଼ାନ୍ସ ଦେଇଛି। ମୋ ଅଣ୍ଡରରେ 13 ଜଣ PhD scholar awarded ହେଇଛନ୍ତି। ଆଉ ମୋର ଓଡ଼ିଆ ବହି, ଇଂରାଜୀ ବହି, ଭାରତର ବିଭିନ୍ନ ଦିଲ୍ଲୀରେ ଛପା ହେଇଛି, ଭୁବନେଶ୍ୱରରେ ମଧ୍ୟ ଛପା ହେଇଛି। ମୁଁ ବହୁତ ଖୁସି। ଏଇ ଡିପାର୍ଟମେଣ୍ଟରେ ଆରମ୍ଭରେ ମୋର ଛାତ୍ରଛାତ୍ରୀ ଆଉ ସକ୍ରିୟ ଜନ ଆଉ ଇଏ କଲେଜର ନିର୍ମାତା ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଯିଏ ଆମର MP ଥିଲେ, ବିଧାୟକ ଥିଲେ, ସେ ତାଙ୍କ ପାଇଁ ମୁଁ ମଧ୍ୟ ବହୁତ ଖୁସି। ସେ ମୋତେ ବିଶ୍ୱବିଦ୍ୟାଳୟରୁ ଡାକି ଆଣି ଏଠି ଡିପାର୍ଟମେଣ୍ଟ ଖୋଲେଇଥିଲେ ଆଉ ଲାଇବ୍ରେରୀ ଅର୍ଗାନାଇଜ୍ କରିବାକୁ ଦେଇଥିଲେ ଆଉ ଗ୍ରନ୍ଥାଳୟ ପ୍ୟାକେଜ୍, ସଫ୍ଟୱେର୍ ପ୍ୟାକେଜ୍ ଲାଇବ୍ରେରୀରେ ଆରମ୍ଭ କରିଥିଲେ। ତାଙ୍କ ପ୍ରେରଣା ମୁଁ ମଧ୍ୟ ସେତେବେଳେ ସହଯୋଗ କରିଥିଲି। ମୁଁ ବହୁତ ଖୁସି ଯେ ଡିପାର୍ଟମେଣ୍ଟରେ ମୋର କଲିଗ ଦୁଇ ଜଣ, ମୋର ଛାତ୍ରୀ ଆଜି କଲିଗ ପ୍ରିୟଙ୍କା ମ୍ୟାଡ଼ାମ୍ ଆଉ ପ୍ରିୟଙ୍କା ବେହେରା ଆଉ ସେମାନେ ସବୁ ସହଯୋଗ କରି ଲାଇବ୍ରେରୀର ଡେଭଲପ୍ କରୁଛନ୍ତି। ଲାଇବ୍ରେରୀର ଲାଇବ୍ରେରିଆନ୍ ସେ ବି ମଧ୍ୟ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ସେ ବି ମଧ୍ୟ ବହୁତ ସହଯୋଗ କରୁଛନ୍ତି କେମିତି ଇଏ ଗ୍ରନ୍ଥାଳୟ ପ୍ୟାକେଜ୍ ଲାଇବ୍ରେରୀ ଦ୍ୱାରା ଲାଇବ୍ରେରୀ ଅଟୋମେଟିକ୍ ହେବ, ପିଲାମାନେ ମଧ୍ୟ ଲାଇବ୍ରେରୀ ଗ୍ରନ୍ଥାଳୟ ବିଜ୍ଞାନ ବିଷୟରେ ଜାଣିବେ ଆଉ ଗ୍ରନ୍ଥାଗାର ଆଉ ସୂଚନା ବିଜ୍ଞାନ କେମିତି ଆଗେଇ ଚାଲିବ ଏ କଲେଜରେ, ଆଉ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହୋଇ କେମିତି ଓଡ଼ିଶା ତଥା ଭାରତର ବିଭିନ୍ନ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ସେଇଟା ମଧ୍ୟ ଗୌରବର ବିଷୟ। ମୁଁ କଲେଜର ବର୍ତ୍ତମାନ ଯିଏ ଅଛନ୍ତି ପ୍ରିନ୍ସିପାଲ ଅରୁଣ କୁମାର ନାୟକଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେ ଲାଇବ୍ରେରୀ ଡେଭଲପମେଣ୍ଟ ପାଇଁ ସଚେଷ୍ଟ। ଆଉ ମୁଁ ମଧ୍ୟ ତ୍ରିଲୋଚନ କାନୁନଗୋ ଯିଏ ପ୍ରତିଷ୍ଠାତା, ତାଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ ଜଣାଉଛି। Thank you very much.
ମୁଁ Priyanka Manjari Behera, Head Department of Library and Information Science, Udayanath Autonomous College of Science and Technology. ତ ଆଜି ଆମ ଡିପାର୍ଟମେଣ୍ଟର ଗୋଟେ ଷ୍ଟେଟ୍ ଲେବୁଲର ସେମିନାର ଥିଲା on the topic management issues in academic library in 21st century, and this is the second college in Odisha where the library science has started as a honor subject, and I organize also a first alumni meet of this department. The department opened ହେଇଥିଲା 2007 ରେ and now completed the 16 years, and ଏଥିରେ chief speaker ହେଇଥିଲେ ଆମର ଯିଏ founder of this department, Professor Baman Parida sir, ଯିଏକି ମୋର ବି ଟିଚର, ମୋ ଷ୍ଟୁଡେଣ୍ଟମାନଙ୍କର ବି ଟିଚର। ତ ତାଙ୍କୁ ଆମେ ଡାକିକି ବହୁତ ଖୁସି ଯେ ସାର୍ ଆସିଛନ୍ତି ଆଉ ଆମର ଏଇ seminar and the first alumni meet ମିଟିଂରେ। ଆଉ ଏଇ କଲେଜ ବହୁତ ଇମ୍ପ୍ରୁଭ୍ ହେଇଛି and also department also improved and started a new course like BLIS.
Mahasweta Raut. ମୁଁ 2015 ମସିହାରେ ବ୍ୟାଚଲର ଅଫ୍ ଲାଇବ୍ରେରୀ ସାଇନ୍ସ ଏଠି କମ୍ପ୍ଲିଟ୍ କରି 2016 ମସିହାରେ ମଙ୍ଗଳା ମହାବିଦ୍ୟାଳୟରେ ଜୁନିୟର ଲାଇବ୍ରେରିଆନ୍ ହିସାବରେ ଜଏନ୍ କରିଛି। ତ ଫାର୍ଷ୍ଟ ଟାଇମ୍ ଏଠି ଆଲୁମିନି ମିଟ୍ ହୋଇଥିବାରୁ ମୁଁ ଏଠି ଆସି ବହୁତ ଖୁସି ଅଛି ଆଉ ମୋର ସାଙ୍ଗମାନେ ବି କିଛି ଆସିଛନ୍ତି। ତ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ବୋଲି ମୋତେ ବହୁତ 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 ଖୁସି ଲାଗୁଛି।
ଏ କଲେଜରେ ଆପଣ ଛାତ୍ରୀ, ମାନେ ପୂର୍ବ ଦିନମାନଙ୍କରେ କ'ଣ କଲେଜ ଆପଣଙ୍କୁ ଦେଇଛି, ଆପଣ ଆଜିକା ଡେଟ୍ରେ କେମିତି ଅଛନ୍ତି କଲେଜ ନେଇ କ'ଣ?
ମୁଁ ତ ଫାଷ୍ଟ ଭାବିନଥିଲି ଯେ ଲାଇବ୍ରେରୀ ସାଇନ୍ସ ନେବି ବୋଲି। ମୋର ବହୁତ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ବି ମୁଁ ଆସିକି ଏଠି ଆଡ଼ମିସନ୍ କଲି। ତାପରେ ଭାବିନଥିଲି ଯେ କେଉଁଠି ଜବ୍ ମିଳିବ କି ନାହିଁ। ତ ତାପରେ ଯେତେବେଳେ ଜବ୍ ମିଳିଲା, ମୋତେ ଆମର HOD madam ମୋତେ ନେଇକି ଜବ୍ ପାଖରେ ପହଞ୍ଚେଇଛନ୍ତି। ତ ମ୍ୟାଡ଼ାମ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ମୁଁ ନିରୁପମା ମିଶ୍ର, ଅଧ୍ୟାପିକା, ଗ୍ରନ୍ଥାଗାର ଏବଂ ସୂଚନା ବିଭାଗର। ଆଜି ଏଇ ବର୍ଷର ଆମର ପ୍ରଥମ ଆଲୁମିନି ମିଟ୍ ସହିତ ଆମେ ଗୋଟେ ଷ୍ଟେଟ୍ ଲେଭେଲ୍ ସେମିନାର କରିଛୁ। ଯେଉଁ ପିଲାମାନେ ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନଙ୍କ ସହିତ ଯେଉଁମାନେ ଏଠି ପଢ଼ୁଛନ୍ତି, ଉଭୟ ଏଥିରେ ଉପକୃତ ହେବେ। ଏଥିପାଇଁ ଆମେ ବାଣୀବିହାରର ପୂର୍ବତନ ପ୍ରଫେସର ଶ୍ରୀଯୁକ୍ତ ବାମନ ପରିଡ଼ା ସାର୍ଙ୍କୁ ନିଜର ଗେଷ୍ଟ ହିସାବରେ ଆଜି ଡାକିଥିଲୁ। ବହୁତ ପିଲା ଆସିଛନ୍ତି, ଦୂରରୁ ଆସିଛନ୍ତି। କିଛି ପିଲା ଯେଉଁମାନେ ବାହାରେ ଚାକିରି କରିଛନ୍ତି, ସେମାନେ ଆସିପାରିନାହାନ୍ତି। ଏଠି ପଢ଼ିଥିବା ପିଲାମାନେ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟରେ ଲାଇବ୍ରେରିଆନ୍ ହିସାବରେ କାମ କରୁଛନ୍ତି। ତା ସହିତ କିଛି ପିଲାମାନେ ପୁଲିସ ଫୋର୍ସ, ଅଲଗା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଲଗା ବିଭାଗରେ ମଧ୍ୟ କାମ କରୁଛନ୍ତି, ଯେଉଁମାନେ କିଛି କାର୍ଯ୍ୟବଶତଃ ଆସିପାରିନାହାନ୍ତି। କିନ୍ତୁ ବହୁତ ପିଲା ଆସିଛନ୍ତି, ଯେଉଁଟା ଆମ ପାଇଁକି ନିଶ୍ଚିନ୍ତ ଖୁସିର କଥା।
ଆଭିମୁଖ୍ୟ କ'ଣ ରହିଛି? ଏହାର ଆଭିମୁଖ୍ୟ କ'ଣ ରହିଛି?
ପ୍ରଥମେ ତ ଯେଉଁ ପିଲାମାନେ ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରତିଭା ରହିଛି, ଯାହା ବର୍ତ୍ତମାନର ପିଲାମାନଙ୍କୁ ନିଶ୍ଚିନ୍ତ ଏନକରେଜ୍ କରିବ। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଚାଲିଛି ମୋ କଲେଜ ଅଭିଯାନ, ପୁରୁଣା ପିଲାଙ୍କୁ ନୂଆ ପିଲାଙ୍କ ସହିତ ଯୋଡ଼ିବାର, ସେଇଟା ଗୋଟେ ପ୍ରୟାସ ଆମ କଲେଜ ସେଇଟା ଆରମ୍ଭ କରିଛି। ସେଥିପାଇଁକି ମଧ୍ୟ ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ।